ତୁହି ମା ଜନମଭୂମି, ପବିତ୍ର ଭାରତ ଭୂମି, ତୋରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଏକ ବହୁତ ବଢ଼ିଆ କ୍ଲାସ୍ ହେବ। ଏ ଗୀତଟି କାହିଁକି ଗାଇଲି କହିଲ? ଏ ଗୀତଟି ଏଇଥିପାଇଁ ଗାଇଲି ଯେ ଇଏ ଜନ୍ମଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ମହାନ। ଆମେ ମାଆଙ୍କୁ ତ ଭଲ ପାଇପାରନ୍ତି, କାରଣ ମାଆଙ୍କୁ ଆମେ ଫିଜିକାଲି ଦେଖନ୍ତି, ଶାରୀରିକ ରୂପରେ ଦେଖନ୍ତି, ମା ଆମକୁ ଯତ୍ନ ନିଏ, ସେବା କରେ, ଏସବୁ ଦେଖନ୍ତି। କିନ୍ତୁ ମାତୃଭୂମି ଯାହା କରେ, ଜନ୍ମଭୂମି ଯାହା କରେ, ଆମେ ତାକୁ ଏତେ ଫିଲ୍ କରିପାରନ୍ତିନି, ଏତେ ଅନୁଭବ କରିପାରନ୍ତିନି। ସେଇଥିପାଇଁ ତା ପ୍ରତି ଏତେ ଭଲ ପାଇବା ଆସିନଥାଏ। ବେଳେବେଳେ ମଧ୍ୟ ବହୁତ ଆସିଥାଏ। ଥରେ ଚିନ୍ତା କରି ଦେଖ, ଜନ୍ମଭୂମି ଆମ ପାଇଁ କ'ଣ ନ କରିଛି? ଆମେ ଜନ୍ମ ହେବା ଠାରୁ ସେ ଆମରି ଦେହରେ ଯେଉଁ ପ୍ରବାହିତ ହେଉଛି ରକ୍ତ ଶିରା ପ୍ରଶିରାରେ, ତାରି ପାଖରୁ ଆସିଛି, ତାରି ଖାଦ୍ୟ ଖାଇକି ଆସିଛି। ଆମେ ଯେଉଁ ବଞ୍ଚିଛନ୍ତି, ବଢ଼ିଛନ୍ତି, ଜୀବନ ଜିଉଁଛନ୍ତି, ତାରି ପ୍ରତିଦାନ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତାରି ପ୍ରତିଦାନ, ତାରି ବାୟୁ। ଛୋଟ ମୋର ଗାଁଟି ମଧ୍ୟ ପଡ଼ିଥିବ, କେତେ ସୁନ୍ଦର ଗୀତଟିଏ। ତ ଛୋଟ ମୋର ଗାଁଟି ମୁଁ କାଲି କହିବି, ନେକ୍ସଟ କ୍ଲାସ୍ରେ କହିବି। ତ ଆଜି ଜନ୍ମଭୂମି ବିଷୟକୁ ପଢ଼ିବା। ପିଲାମାନେ, 9 କ୍ଲାସ୍ ତୁମର ସରିଯାଇଛି, ଏ ହେଉଛି ପ୍ରଥମ କ୍ଲାସ୍ ତୁମର 10 କ୍ଲାସ୍ର। ଏମିତି ସିରିଏଲି ଆମେ ଆହୁରି ଆଗକୁ ଆଗକୁ କ୍ଲାସ୍ କରିବା। ଯଦି ତୁମକୁ ଭଲ ଲାଗେ ତା ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆହୁରି କ୍ଲାସ୍ କରିବା ପାଇଁ ନିଶ୍ଚୟ ମୋତେ କହିବ। ତେବେ ଆଜି ଆମେ ପଢ଼ିବା ଜନ୍ମଭୂମି ପଦ୍ୟଟି, ଗଦ୍ୟଟି। ତ ଇଏ ଜନ୍ମଭୂମି ଗଦ୍ୟ, ଆମେ ବିଷୟର ପ୍ରଥମେ ନାମ ଜାଣିବା। ଜନ୍ମଭୂମି, ଜନ୍ମଭୂମିର ଅର୍ଥ କ'ଣ ଆମେ ଜାଣିଛନ୍ତି। ଯେଉଁ ଭୂମିରେ ଆମେ ଜନ୍ମଗ୍ରହଣ କରିଛନ୍ତି, ଯେଉଁଠି ଲାଳନ ପାଳନ ହୋଇଛନ୍ତି, ବଡ଼ ହୋଇଛନ୍ତି, ସେଇଟାକୁ ଜନ୍ମଭୂମି କୁହାଯାଏ। କିନ୍ତୁ ଏଠି ଜନ୍ମଭୂମିର ଗୁରୁତ୍ୱ କ'ଣ, ଲେଖକ କାହିଁକି ଏତେ ଗୁରୁତ୍ୱ ଦେଇଛନ୍ତି? କାରଣ ଯେଉଁ ସମୟରେ ଆମେ ଜନ୍ମଭୂମିକୁ ପରିତ୍ୟାଗ କରିକି ଭୁଲି ଯାଇକି ପାଠ ପଢ଼ିବା, ହାୟର ଷ୍ଟଡି କରିବା ନାଁରେ ଆମେ ଦୂର ଜାଗାକୁ ଚାଲି ଯାଉଛନ୍ତି, ଅନ୍ୟ ସ୍ଥାନକୁ ଚାଲି ଯାଉଛନ୍ତି, ସେ ସମୟରେ ଏ ଜନ୍ମଭୂମିର ମହତ୍ତ୍ୱକୁ, ଗୁରୁତ୍ୱକୁ ବୁଝାଇ ଦେବା ପାଇଁ ଲେଖକ ଏଠାରେ ପ୍ରୟାସ କରିଛନ୍ତି। ଏ ଜନ୍ମଭୂମିର ଲେଖକର କିଏ ଅଛନ୍ତି? ଯେଉଁ ଇଏ ଲେଖକ କିଏ ଅଛନ୍ତି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମ 1909ରେ, ତାଙ୍କର ମୃତ୍ୟୁ 1987ରେ ହେଇଥିଲା। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ତୁମେ ପିଲାମାନେ ଜାଣିଥିବ, ଖିଚିଙ୍ଗରେ ଏକ ପ୍ରସିଦ୍ଧ ମନ୍ଦିର ଅଛି। ଯେଉଁ ଜାଣିନାହ, କେବେ ନା କେବେ ଯାଇକି ଦେଖିବ। ଖିଚିଙ୍ଗରେ ବହୁତ ସୁନ୍ଦର ମନ୍ଦିରଟିଏ ଅଛି, ବହୁତ ବୁଲିବା ଜାଗା ଅଛି। ଅଧ୍ୟାପନା ସହିତ ସେ ଅଧ୍ୟାପନା କରୁଥିଲେ, ଜଣେ ଅଧ୍ୟାପକ ଥିଲେ। ତା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ସେ କେବଳ ଜଣେ ସାହିତ୍ୟିକ ନଥିଲେ, ସେ ଅଧ୍ୟାପନା ମଧ୍ୟ କରୁଥିଲେ। ଅଧ୍ୟାପକ କେବଳ ନଥିଲେ, ସେ ଗବେଷକ ମଧ୍ୟ ଥିଲେ। ସେ ପ୍ରତ୍ନତତ୍ତ୍ୱ ଗବେଷଣା କରୁଥିଲେ। ପ୍ରତ୍ନତତ୍ତ୍ୱ ମାନେ ପିଲାମାନେ ଯେଉଁ ତୁମେ ହିଷ୍ଟୋରିକାଲ ମନୁମେଣ୍ଟସ୍ କଥା ପଢ଼ିଥିବ, ଯେହେତୁ ତୁମେ ମାନେ ସବୁ ଇତିହାସ ପଢ଼ିଛ, ଇତିହାସରେ ଖନନ କାର୍ଯ୍ୟ କରିବା ଦ୍ୱାରା ଭୂମି ତଳେ, ମାଟି ତଳେ ପୋତି ହେଇକି ରହିଥିବା ଅନେକ ରହସ୍ୟକୁ ପଦାକୁ ଆଣିଛି। ତୁମେ ହରପ୍ପା ସଭ୍ୟତା କଥା ଦେଖ, ମହେଞ୍ଜୋଦାରୋ ସଭ୍ୟତା କଥା ଦେଖ, ଇଏ ସବୁଥିରେ ପ୍ରଚ୍ଛଦପଟରେ ଆମେ କେମିତି ଜାଣିବାକୁ ପାଇଲେ ନା କେହି ନା କେହି ଜଣେ ଆର୍କିଓଲୋଜିଷ୍ଟ, କେହି ନା କେହି ଜଣେ ପ୍ରତ୍ନତତ୍ତ୍ୱବିତ୍ ତାକୁ ଖୋଳିକି ବାହାର କଲେ। ହେଲା, ଦୟାରାମ ସାହାଣୀଙ୍କ ନାଁ ଶୁଣିଥିବ, ଆର୍ ଡି ବାନାର୍ଜୀଙ୍କ ନାଁ, ଆର୍ କେ ବାନାର୍ଜୀଙ୍କ ନାଁ ଶୁଣିଥିବ। ହେଲା, ତ ଏଇ ଯେଉଁ ଏମାନେ ହେଉଛନ୍ତି ପ୍ରତ୍ନତତ୍ତ୍ୱବିତ୍ ଜଣେ ଜଣେ। ଏମାନେ ଖନନ କରୁଛନ୍ତି, ଖୋଳିଛନ୍ତି, ମାଟି ଭିତରୁ ବିଭିନ୍ନ ବସ୍ତୁ ପଦାର୍ଥ ପାଇଛନ୍ତି ସେଇ ପୁରାତନ ସମୟର କଥା। ତାପରେ ତାକୁ ଟିକନିକ ପର୍ଯ୍ୟବେକ୍ଷଣ କଲା ପରେ ଜାଣିଛନ୍ତି ଯେ କେଉଁ ସମୟର ଘଟଣା। ତେବେ ସେଇ କାର୍ଯ୍ୟ କରୁଥିବା ପ୍ରତ୍ନତତ୍ତ୍ୱ ବିଭାଗରେ ଗବେଷଣାରେ ମନ ଦେଇଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ଗବେଷଣା ମଧ୍ୟ କରୁଥିଲେ ଓ ବହୁ ଐତିହାସିକ ତଥ୍ୟ ସେ ସନ୍ଧାନ କରିଛନ୍ତି। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ। ସେ ଲେଖିଛନ୍ତି ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ, କେବଳ ଭୁବନେଶ୍ୱର ଉପରେ କ'ଣ କ'ଣ ପ୍ରତ୍ନତାତ୍ତ୍ୱିକ ଅବଶେଷ ମିଳିଛି, କ'ଣ ସବୁ ତା ଉପରେ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ତାଙ୍କର ଲେଖା ଗୁଡ଼ିକ ହେଉଛି ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ତାଙ୍କର ହେଉଛି ମୋ ସମୟର ଓଡ଼ିଶା। ତେଣୁ ବେଶୀ ମନେ ରଖିବ, ତାଙ୍କର ଗୋଟେ ଆତ୍ମଜୀବନୀ ହେଉଛି ମୋ ସମୟର ଓଡ଼ିଶା। ପିଲାମାନେ, ଆତ୍ମଜୀବନୀ ଆଉ ଜୀବନୀ ଭିତରେ ଫରକ କ'ଣ?
ଆତ୍ମଜୀବନୀ ହେଉଛି ନିଜର ଜୀବନ ବିଷୟରେ ନିଜେ ଲେଖିବା ହେଉଛି ଆତ୍ମଜୀବନୀ। ଜୀବନୀ ହେଉଛି ଅନ୍ୟ ଜଣଙ୍କ ଜୀବନ ଉପରେ ଲେଖିବା, ଯାହାକୁ ଇଂଲିଶରେ କୁହାଯାଏ ବାୟୋଗ୍ରାଫି। ଆମେ ଅନ୍ୟ ଜଣଙ୍କ ଜୀବନ ଉପରେ ତାଙ୍କର ଭଲ ମନ୍ଦ ଉପରେ ବିଚାର ରଖି ଯଦି ପୁସ୍ତକ ଲେଖୁଛନ୍ତି, ତାକୁ ବାୟୋଗ୍ରାଫି କୁହାଯାଏ। ଆଉ ଯଦି ନିଜ ଜୀବନ ଉପରେ, ନିଜର ଜୀବନରେ କ'ଣ ଘଟିଥିବା ଘଟଣା କିଛି ପଜିଟିଭ୍ ଏଙ୍ଗଲରୁ ଯଦି ଆମେ ଚିନ୍ତା କରିକି ଲେଖୁଛନ୍ତି, ତାକୁ ଇଂଲିଶରେ କୁହାଯାଏ ଅଟୋବାୟୋଗ୍ରାଫି। ତେବେ ତାଙ୍କର ଇଏ ମଧ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ନିଜର ନିଜ କଥା ସେ ନିଜେ ଲେଖିଥିଲେ ଆତ୍ମଜୀବନୀ, ତାର ନାମ ଥିଲା ମୋ ସମୟର ଓଡ଼ିଶା। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି। ଇଏ ଜନ୍ମଭୂମି କେଉଁଠୁ ଆସିଛି? ପ୍ରବନ୍ଧ ମାନସରୁ। ପିଲାମାନେ ମନେ ରଖିକି ଚାଲ, ମୁଁ ଲାଷ୍ଟରେ ପ୍ରଶ୍ନ ପଚାରିବି ତୁମକୁ କେତୋଟି ପ୍ରଶ୍ନ। ପ୍ରବନ୍ଧ ମାନସରୁ ଆସିଅଛି। ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ନିଜ ପଲ୍ଲୀ ଜନ୍ମମାଟି ମାନେ ଏଇଥିପାଇଁ କହିଛନ୍ତି, ମୟୂରଭଞ୍ଜର ଅଞ୍ଚଳର ଅନେକାଂଶ ଜାଗା ସ୍ଥାନ ଜଙ୍ଗଲ ଦ୍ୱାରା ପରିପୂର୍ଣ୍ଣ, ନ୍ୟାଚୁରାଲ ବ୍ୟୁଟିରେ ପରିପୂର୍ଣ୍ଣ, ଯାହାକି ପ୍ରାକୃତିକ ପରିବେଶ ଦ୍ୱାରା ଆପ୍ଲୁତ, ପରିବେଶ ଦ୍ୱାରା ସେ ଗୋଟେ ଭରା ଭରା ହେଇ ଉଠିଛି, ସବୁଜିମା ହେଇ ଉଠିଛି। ତେବେ ବହୁତ ବଢ଼ିଆ ଜାଗା ମୟୂରଭଞ୍ଜ, ଯେଉଁ ଯାଇନା କେବେ ବୁଲିକି ଦେଖିବ, କେତେ ସୁନ୍ଦର ଜାଗା, ମନ ମୋହିଯିବ। ତେବେ ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବ ତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ସେ କହୁଛନ୍ତି, ତୁମେ ବିଶ୍ୱର ଯଦି ପ୍ରମୁଖ ସ୍ଥାନ ଅଂଶଗ୍ରହଣ କରିବା ପାଇଁ ଚାହୁଁଛ, କରିପାରିବ। ତୁମେ ଦେଶର ଗୋଟେ ପ୍ରମୁଖ ସ୍ଥାନ ଅଂଶଗ୍ରହଣ କରିବା ପାଇଁ ଚାହୁଁଛ, କରିପାରିବ। ରାଜ୍ୟରେ କରିପାରିବ। କିନ୍ତୁ ପ୍ରଥମେ ତାର ଆରମ୍ଭ ଏ ଜନ୍ମଭୂମିରୁ ହେବା ଦରକାର। ଜନ୍ମଭୂମିରୁ, ମାଟିରୁ, ଯେଉଁଠି ଜନ୍ମ ହୋଇଛ ସେଇଠୁ ତୁମର ଇଏ ସ୍ଥାନ, ଯେଉଁ ଗତି, ଯେଉଁ ଯାତ୍ରା, ତାର ପ୍ରଥମ ପାହାଚ ପଡ଼ିବା ଦରକାର। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ। ଏହି ପ୍ରବନ୍ଧରେ ବେଶୀ ଗୁରୁତ୍ୱ ଦିଆଯାଇଛି ବସୁଧୈବ କୁଟୁମ୍ବକମ୍, ବସୁଧା ଯୁକ୍ତ ଇବ କୁଟୁମ୍ବକମ୍, ଅର୍ଥାତ୍ ଇଏ ବସୁଧା, ସମଗ୍ର ପୃଥିବୀ ଗୋଟେ ପରିବାର ଭଳି, କୁଟୁମ୍ବ ମାନେ ପରିବାର ଭଳି ହେଲା। ତ ଇଏ ଥିଲା ଲେଖକ ପରିଚୟ ଆଉ ବିଷୟବସ୍ତୁର ସ୍ୱଳ୍ପ ଆମର ଅବତାରଣା କଲେ। ତେବେ ଏ ସିଧାସଳଖ ଏବେ ଯିବା ଆମେ ଯେଉଁ ବିଷୟଟି ରହିଛି, ବିଷୟ ଦେଖିବା ଆରମ୍ଭ କରିବା। କାହାକୁ ମୋର ଜନ୍ମଭୂମି ବୋଲି କହିବି? ସେ ପ୍ରଥମେ ପ୍ରଶ୍ନ କରୁଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏକଥା କାହିଁକି ପ୍ରଶ୍ନ କରୁଛନ୍ତି ପିଲାମାନେ? ଜନ୍ମଭୂମି କ'ଣ ସେ ଜାଣିନାହାନ୍ତି? ସେ ପରା କହିଲେ ତାଙ୍କର ଜନ୍ମ ମୟୂରଭଞ୍ଜର ଖିଚିଙ୍ଗରେ, ସେଇ ଶାଳବନ, ସେଇ ସବୁଜିମା ପରିବେଷ୍ଟିତ ଅରଣ୍ୟ ମଧ୍ୟରେ ସେ ଖେଳିଛନ୍ତି, ବୁଲିଛନ୍ତି, ଧାଇଁଛନ୍ତି, ପଢ଼ିଛନ୍ତି, ପୁଣି ଉଠିଛନ୍ତି। ତେବେ କାହିଁକି କହିଲେ କାହାକୁ ମୋର ଜନ୍ମଭୂମି ବୋଲି କହିବି? କାହିଁକିନା ସେ ନିଶ୍ଚିତ ଭାବରେ ଏଠି ଗୋଟେ ତଥ୍ୟ ଆମକୁ ଦେବାକୁ ଚାହୁଁଛନ୍ତି, ଆମେ ପଢ଼ିଲେ ଜାଣିପାରିବା। ଏ ବିଶାଳ ପୃଥିବୀକୁ କହିବି, ଯେଉଁ ପୃଥିବୀରେ ମୋର ଜନ୍ମ। ଆମେ ତ ମଙ୍ଗଳରେ ଜନ୍ମ ହୋଇନାହାନ୍ତି ପିଲାଏ, ଆମେ ତ ବୁଧରେ ଜନ୍ମ ହୋଇନାହାନ୍ତି, ହେଇଛନ୍ତି? ହେଇନାହାନ୍ତି। ତାହେଲେ ପୃଥିବୀରେ ଜନ୍ମ ହୋଇଛନ୍ତି, ତାହେଲେ ପୃଥିବୀ ତ ଆମ ଜନ୍ମଭୂମି ହେଇପାରିବ। ସେ କହୁଛନ୍ତି ପୁଣି ତା ଯଦି ଆମେ ଆଉ ସଂକ୍ଷିପ୍ତ କରିବା, ଆଉ ଟିକେ ଛୋଟ ଅଂଶକୁ ନେବା, ତାହେଲେ ବିଶାଳ ଏସିଆ ମହାଦେଶ, ଏସିଆ ମହାଦେଶରେ ଆମ ଜନ୍ମ। ଆମେ ତ ୟୁରୋପରେ ନୁହଁ। ତୁମର କାହାର ୟୁରୋପରେ ଅଛି କି ଜନ୍ମ? କେହି ଜନ୍ମ ହେଇଛ କି ଉତ୍ତର ଆମେରିକାରେ, ଦକ୍ଷିଣ ଆମେରିକାରେ? କେହି ଜନ୍ମ ହେଇଛ କି ଆଫ୍ରିକାରେ? କେହି ଜନ୍ମ ହେଇଛ କି ଅଷ୍ଟ୍ରେଲିଆରେ? କେହି ଜନ୍ମ ହେଇଛ କି ଆଣ୍ଟାର୍କଟିକାରେ? କେହି ହେଇନାହାନ୍ତି। ଆମେ ସମସ୍ତେ ଏସିଆ। ତାହେଲେ ଏସିଆକୁ ତ ଆମେ ଜନ୍ମଭୂମି କହିପାରିବା। ସେ ପୁଣି କହୁଛନ୍ତି ଆଉ ଯଦି ଆମେ ସଂକ୍ଷିପ୍ତ କରିବା, ତାହେଲେ ବିଶାଳ ଭାରତବର୍ଷରେ ଆମେ ଜନ୍ମ। ତୁମେ କହିବ କେହି ମୁଁ ପାକିସ୍ତାନରେ ଜନ୍ମ ହେଇଛ କି ପାକିସ୍ତାନରେ, ଶ୍ରୀଲଙ୍କାରେ, ଇରାନ, ଇରାକ, ତୁର୍କୀ, ରୁଷିଆ, କାଜାକିସ୍ତାନ, କେହି ଜନ୍ମ ହେଇଛ କି? ହେଇନାହ। ଆମେ ସମସ୍ତେ ଭାରତବାସୀ, ଭାରତରେ ଜନ୍ମ ହେଇଛେ, ତାହେଲେ ଭାରତ ବି ଜନ୍ମଭୂମି। ସେ ସେଇଥିପାଇଁ ଦ୍ୱନ୍ଦ୍ୱରେ ରହୁଛନ୍ତି। ପୁଣି କହୁଛନ୍ତି ଓଡ଼ିଶା ଆମର ଦେଶ, ଓଡ଼ିଶା ଦେଶ। ଏଠି ଓଡ଼ିଶାକୁ ଦେଶ ଭାବରେ ନିଆଯାଇଛି, ତୁମେ ବୁଝିବ ରାଜ୍ୟ ହେଲା ଅଞ୍ଚଳ। ତାହେଲେ ଓଡ଼ିଶାରେ ବି ଜନ୍ମ ଆମେ। କେହି କହିବ କି ନା ଆମର ଓଡ଼ିଶାରେ ଜନ୍ମ ନୁହେଁ? ହଁ, ଏଇଠି ଟିକେ କନଫ୍ୟୁଜ୍ ଆସିପାରେ, କେହି ନା କେହି ବାହାରେ ଯେଉଁ ଜନ୍ମ ହୋଇଥିବେ, ପୁଣି ଓଡ଼ିଶାକୁ ଆସିଥିବେ, ଓଡ଼ିଆ ଭାଷା ଶିଖିଥିବେ, ତାହେଲେ ତ ଅଲଗା କଥା ହେବ, ସେମାନେ ଓଡ଼ିଶାକୁ ଜନ୍ମଭୂମି କହିପାରିବେ ନାହିଁ। କିନ୍ତୁ ଓଡ଼ିଶାରେ ବି ମଧ୍ୟ ଆହୁରି ଅନେକ ଜାଗା ଅଛି। କିଏ କହିବ ମୋର ମୟୂରଭଞ୍ଜରେ ଜନ୍ମ, କିଏ କହିବ ବାଲେଶ୍ୱର ଜନ୍ମ, କିଏ କହିବ ଭଦ୍ରକରେ ଜନ୍ମ, କିଏ କହିବ ସମ୍ବଲପୁରରେ ଜନ୍ମ, କିଏ କହିବ ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଯିଏ ଯେତେ ଅଛ, କିଏ କେଉଁ ଜିଲ୍ଲାର ଅଛ, ତୁମେ ଯଦି ସମ୍ଭବ କମେଣ୍ଟ ବକ୍ସରେ ତଳେ ଲେଖିବ। ଦେଖିବା କେଉଁ ଜିଲ୍ଲାର ପିଲାମାନେ ଅଧିକ ଅଂଶଗ୍ରହଣ କରୁଛନ୍ତି, ପଢ଼ୁଛନ୍ତି ହେଲା, ନିଶ୍ଚିତ ଲେଖିବ ତଳେ କେଉଁ ଜିଲ୍ଲା, ନାମ ଲେଖିବ ଏବଂ ଜିଲ୍ଲା ଲେଖିବ। ଠିକ୍ ଅଛି। ତ ଏ ଯଦି ବିଭିନ୍ନ ଜିଲ୍ଲା ଅଛି, ସେ ଜିଲ୍ଲାରୁ ଯଦି ତୁମେମାନେ ଆସିଥାଅ, ସେ ଜିଲ୍ଲାକୁ ତ ଜନ୍ମଭୂମି କହିପାରିବ ନା? ପୁଣି ଯଦି ସଂକ୍ଷେପ କରିଦେବା, ତାର ବ୍ଲକକୁ କହିବ, ଗ୍ରାମ ପଞ୍ଚାୟତ କହିବ, ଗ୍ରାମକୁ କହିବ, ସାହିକୁ କହିବ, କେଉଁଠି ଜନ୍ମଭୂମି କହିବା? ଏକଥା ସେ ଏଇଥିପାଇଁ ସୂଚନା ଦେବାକୁ ଯାଉଛନ୍ତି। ଉପରେ ଯେଉଁ ମୁଁ କହିଲିନି ପିଲାଏ, ବସୁଧୈବ କୁଟୁମ୍ବକମ୍, ଏ ଛୋଟ ଅଂଶକୁ ଆମେ ନ ନେଇକି ଆମେ ବିରାଟ ଅଂଶକୁ ଆମେ ନେଇପାରିବା। ଆମେ ଜନ୍ମ ହୋଇଛନ୍ତି ସତ ଗୋଟେ ଛୋଟିଆ ଜାଗାରେ, ଖେଳିଛନ୍ତି, ବଢ଼ିଛନ୍ତି, ବୁଲିଛନ୍ତି ଗୋଟିଏ ଛୋଟିଆ ଜାଗାରେ, କିନ୍ତୁ ବାସ୍ତବରେ ଏ ପୁରା ପୃଥିବୀ ସମ୍ପୂର୍ଣ୍ଣ ଆମ ପରିବାର ଭଳି, ଏ ବସୁଧା ଆମର ପରିବାର ଭଳି। ତେଣୁ ସେ ସେଇଥିପାଇଁ ଦ୍ୱନ୍ଦ୍ୱ କଥା କହୁଛନ୍ତି। ସେ ନିଜେ ଦ୍ୱନ୍ଦ୍ୱରେ ପଡ଼ିନାହାନ୍ତି, ସେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରି ଆମକୁ ଏକ ମେସେଜ ଦେବା ପାଇଁ ଚାହୁଁଛନ୍ତି।
ତୁମେ କାହାକୁ କହିବ ଆକ୍ଚୁଆଲି? ତୁମେ ସମସ୍ତଙ୍କୁ କହିପାରିବ ଜନ୍ମଭୂମି ହେଲା। ଯେତେବେଳେ ଯେତେ ତୁମେ ଉପରୁ ଉପରକୁ ଯିବ, ଯେତେ ଯେତେ ତୁମ ହୃଦୟକୁ ବିସ୍ତାର କରିବ, ସେତେ ସେତେ ତୁମକୁ ବହୁତ ବଡ଼ ଏରିଆ, ବହୁତ ବଡ଼ ଅଞ୍ଚଳକୁ ତୁମ ଜନ୍ମଭୂମି ବୋଲି ମାନି ନେଇପାରିବ, ଯାହା ଆମେ ସାଧାରଣତଃ ପାରନ୍ତି ନାହିଁ। ହେଲା, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଇଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ସେଇ ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଦେଖ, ସେ ପୁରା କ୍ଲିୟରଲି କହୁଛନ୍ତି। ଯଦି ଆମେ ବ୍ୟାପକ ଦୃଷ୍ଟିରୁ ଦେଖିବା, ତାହେଲେ ସମଗ୍ର ପୃଥିବୀ ଆମର ଜନ୍ମଭୂମି, ଭାରତ ଜନ୍ମଭୂମି, ଓଡ଼ିଶା ଜନ୍ମଭୂମି। କିନ୍ତୁ ଯଦି ସଂକ୍ଷିପ୍ତ ଅର୍ଥରେ ଦେଖିବା, ହେଲା, ତାହେଲେ କ'ଣ ହେବ ନା, ମୁଁ ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠି ପଡ଼ିଲି, ଯେଉଁ ମାଟିରେ, ଯେଉଁ ଗାଁରେ, ଯେଉଁଠାରେ ରୂପ ରସ ମୁଁ ଚିହ୍ନିଲି, ଏ କଳା ରଙ୍ଗ, ଏ ଧଳା ରଙ୍ଗ, ଏ ନାଲି ରଙ୍ଗ ମା ଚିହ୍ନେଇ ଦେଲେ, ଯେଉଁଠି ରସ ତାର ଯେଉଁ ବାସ ଖାଇଲି, ଖାଦ୍ୟ ଖାଇଲି, ଏ ମିଠା, ଏ କଢ଼ା, ଏ କଷା, ଏ ପିତା, ଏ ଲଙ୍କା ରାଗ, ଯେଉଁଠି ବାସ୍ନା ପାଇଲି, ଏଠି ହେଉଛି ସୁଗନ୍ଧ ବାସ୍ନା, ମଲ୍ଲି ଫୁଲର ବାସ୍ନା, ଇଏ ଦୁର୍ଗନ୍ଧର ବାସ୍ନା, ଇଏ ଯେଉଁ ବାସ୍ନା ଜାଣିଲି, ଏ ସବୁ ସ୍ପର୍ଶର ପ୍ରଥମ ପରିଚୟ ପାଇଲି। ଏ ସ୍ପର୍ଶ କଲେ ନରମ ଲାଗୁଛି, ଏ ଶକ୍ତ ଲାଗୁଛି, ଏ ରୁକ୍ଷ ଲାଗୁଛି, ଏ ସବୁ କଥା ମୋତେ କିଏ ଶିଖେଇଲା? ସେଇ ଜନ୍ମଭୂମି ଶିଖେଇଲା। ବିଷମ ବିପାକ ବେଳେ ଯେଉଁ ଅଞ୍ଚଳ, ବିଷମ ବିପାକ ମାନେ ବିପଦ ଆପଦରେ, ସମୟ ଅସମୟରେ, ଭଲ ସମୟ ଖରାପ ସମୟରେ ଯିଏ ସାଥ ଦେଲା, ମୋ ସହିତ ଯିଏ ରହିଲା, ଆଉ କ'ଣ ଦେଲା? ଫଳ ଦେଲା, ପୁଷ୍ପ ଦେଲା, ଶାକ ଦେଲା, ତଣ୍ଡୁଳ ଦେଲା। ଶାକ ହେଉଛି ଶାଗ ଅର୍ଥରେ। ଗଛ ତ ସବୁ କିଛି ଦେଉ ଜାଣିଥିବ। ଗୋଟେ ଗଛ ତା ଜୀବନରେ ଆମ ପାଖରୁ ନିଏ କ'ଣ? ବେଳେବେଳେ ଆମେ ତାକୁ ପାଣିରେ ଦିଅନ୍ତି, ବେଳେବେଳେ ଦିଅନ୍ତି ନାହିଁ। କିନ୍ତୁ ଗଛ ତା ଜୀବନଟାକୁ ପୁରା ତ୍ୟାଗ କରିଦିଏ ମଣିଷ ପାଇଁ, ଆତ୍ମତ୍ୟାଗ କରିଦିଏ ମଣିଷ ପାଇଁ। ସେ ଚେର ଦିଏ, ଔଷଧ ହେଇପାରେ, ସେ ଚେର ଦିଏ, ଜାଳ ହେଇପାରେ, ସେ ଗଣ୍ଡି ଦିଏ, ଘର ହେଇପାରେ, ସେ ଗଣ୍ଡି ଦିଏ, ଫର୍ଣ୍ଣିଚର କବାଟ ହେଇପାରେ, ସେ ଛାଲି ଦିଏ, ମସଲା ହେଇପାରେ, ସେ ଫୁଲ ଦିଏ ଖାଇବା ପାଇଁ, ସେ ଫୁଲ ଦିଏ ପୂଜା ହେବା ପାଇଁ, ସେ ଫୁଲ ଦିଏ ଅତର ତିଆରି ହେବା ପାଇଁ, ସେ କଢ଼ ଦିଏ ପୂଜା ହେବା ପାଇଁ, ସେ କଢ଼ ଦିଏ ମଧ୍ୟ ଖାଇବା ପାଇଁ, ମସଲା ପାଇଁ, ଏବଂ ସେ ମଞ୍ଜି ଦିଏ ମଧ୍ୟ ଖାଇବା ପାଇଁ। ତାର ଗଛର ଏମିତି କୌଣସି ଜିନିଷ ନାହିଁ ଯାହା ମଣିଷର କାମରେ ଲାଗେ ନାହିଁ। ସେ ପତ୍ର ଦିଏ ମଧ୍ୟ ରଖି ଖାଇବା ପାଇଁ ଏବଂ ପତ୍ର ମଧ୍ୟ ଖିଆଯାଏ। ଗଛର ପ୍ରତ୍ୟେକ ଜିନିଷ କାମରେ ଲାଗେ, ଆଉ ଆମେ ତାକୁ ବିନା ଦ୍ୱିଧାରେ ହାଣି ପକାନ୍ତି। ପିଲାମାନେ ମନେ ରଖିବ, ଯଦି ତୁମେ ଗଛ ଗୋଟିଏ ହାଣିବାକୁ ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଜୀବନରେ 10ଟା ଗଛ ଲଗାଇବାକୁ ଚେଷ୍ଟା କରିବ। ଗୋଟିଏ ନୁହଁ, 10ଟା ଗଛ ଲଗାଇବାକୁ ଚେଷ୍ଟା କରିବ। ତାହେଲେ ସିଏ ସେ କଥା କହୁଛନ୍ତି, ଯେଉଁ ଜନ୍ମଭୂମି ମୋତେ ଏତେ ସବୁ ଦେଲା, ଯେମିତି ଗଛ ଦେଉଛି ସେମିତି ଜନ୍ମଭୂମି ମୋତେ ଏତେ ସବୁ ଦେଲା, ଯିଏ ମୋର ମାତା, ଯିଏ ମୋତେ ମା ଭଳି ଲାଳନ ପାଳନ କଲା, ଯିଏ ମୋତେ ଧାତ୍ରୀ ମାନେ ଯିଏ ମୋତେ ଧାରଣ କଲା, ରଖିଲା, ଅଟକେଇକି ରଖିଲା, ମୁଁ ତା ଉପରେ ଠିଆ ହେଲି, ତାପରେ ଦୌଡ଼ିଲି, ଖେଳିଲି, ଚାଲିଲି, ବୁଲିଲି, ସାଇକେଲ ଚଲେଇଲି, ପଡ଼ିଗଲି, ଯିଏ ମୋତେ କୋଳେଇ ନେଲା, ଯିଏ ଶିକ୍ଷୟିତ୍ରୀ ମୋତେ ଶିକ୍ଷା ଦେଲା ବିଭିନ୍ନ କଥା, ହେଲା, ସେ ହେଉଛି ମୋ ଜନ୍ମଭୂମି। ବୁଝିହେଲା? ଆୟୁ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଇଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ଆୟୁ ସୂର୍ଯ୍ୟ, ଏଠି ଆୟୁ ମାନେ ବୟସ, ବୟସକୁ ସୂର୍ଯ୍ୟ ଭାବରେ ତୁଳନା କରିଛନ୍ତି। ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ପଶ୍ଚିମ ଦିଗରେ ଅସ୍ତ ହୁଏ, ଧୀରେ ଧୀରେ ଆଗକୁ ଯାଏ, ଆମ ଛାଇ ଲମ୍ବା ଥାଏ, ପୁଣି କମିଯାଏ, ପୁଣି ଲମ୍ବା ହେଇଯାଏ, ଅନ୍ଧକାର ହେଇଯାଏ, ଛାଇ କୁଆଡ଼େ ଚାଲିଯାଏ, ଦିନ ସରିଯାଏ। ଏ ସୂର୍ଯ୍ୟ ଯେଉଁଭଳି ଭାବରେ ଗୋଟେ ଚିରାଚରିତ ଭାବରେ ଉଦୟ ଆଉ ଅସ୍ତ ଲାଗି ରୁହନ୍ତି, ସେଇଭଳି ଭାବରେ ମୋର ଆୟୁଷ ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ଚାଲିଛି, କ୍ରମାନ୍ୱୟରେ ବଢ଼ି ଚାଲିଛି। ମୁଁ ବଡ଼ ହେଉଛି, ଦିନ ଆସିବ ଏ ପୃଥିବୀ ତ୍ୟାଗ କରିକି ମୁଁ ନଥିବି, ମୋର ପୂର୍ବପୁରୁଷମାନେ କେହି ନାହାନ୍ତି, ତୁମମାନେ ନଥିବ, ତୁମର ପିଲାମାନେ ନଥିବେ, ଏ ସମସ୍ତେ ଆମେ ଚାଲି ଯାଇଥିବା ହଜାର ହଜାର ବର୍ଷ ତଳେ, ଆମର କିଛି ବି ଚିହ୍ନ ବର୍ଣ୍ଣ ନଥିବ। ତଥାପି ଯେତେ ବଡ଼ ହେଉଛି ଆମେ, ଯେତେବେଳେ ବୟସ ଧୀରେ ଧୀରେ ବଢ଼ୁଛି, ଇଏ ଅସଲ ଉଦ୍ଦେଶ୍ୟ, ଜନ୍ମଭୂମିର ମହତ୍ତ୍ୱ, ଜନ୍ମଭୂମିର ଗୁରୁତ୍ୱ ଆମେ ବୁଝିଯିବା ଦରକାର, ଯାହାକି ଆମେ ବୁଝିପାରୁନାହାନ୍ତି। ବରଂ ଜନ୍ମଭୂମି ଠାରୁ ଆମେ ବହୁତ ଦୂରକୁ ଚାଲି ଯାଉଛନ୍ତି। ପାଠ ପଢ଼ିବା ନ୍ୟାୟରେ ଆମେ ବିଦେଶକୁ ଚାଲି ଯାଉଛନ୍ତି। ପାଠ ପଢ଼ିବା ପାଇଁ, ନିଜର କ୍ୟାରିୟର ଗଢ଼ିବା ପାଇଁ ଆମେ ବିଦେଶ ଚାଲି ଯାଉଛନ୍ତି। କ୍ୟାରିୟର ଗଢ଼ିବା ପାଇଁ ଆମେ ବାହାର ଦେଶକୁ ଯାଇ ଆଉ ଫେରି ଚାହୁଁନାହାନ୍ତି। ଆମେ ଆଉ ନିଜ ମାତୃଭୂମିକୁ ଆସୁନାହାନ୍ତି, ଘୃଣା କରୁଛନ୍ତି। ସେ ପୋଲା ଚାଳ ଘର, ସେ ଓଳିର ଝରୁଥିବା ପାଣି, ସେ କାଦୁଆ ପଚପଚ ରାସ୍ତା, ଏସବୁକୁ ଭୁଲି ଯାଉଛନ୍ତି, ବରଂ ଘୃଣା କରୁଛନ୍ତି, ଆସୁନାହାନ୍ତି। ସେ ପଖାଳ ବେଲା ତାକୁ ଭୁଲି ଯାଉଛନ୍ତି, ପିଜା ବର୍ଗରରେ ମନ ଦେଉଛନ୍ତି। ଆମେ ପୁରା ବିଦେଶୀ ବିଦେଶୀ ଲାଗୁଛନ୍ତି, କିନ୍ତୁ ଆମ ଜନ୍ମଭୂମିକୁ ସହଜରେ ଭୁଲିବା ଉଚିତ ନୁହଁ, ଯାହା ଆମେ ଭୁଲି ଯାଉଛନ୍ତି। ଧୀରେ ଧୀରେ ଏ ଜନ୍ମଭୂମିର ଗୁରୁତ୍ୱକୁ ଆମେ ବୁଝି ତାଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବା ବଦଳରେ ଆମେ ଧୀରେ ଧୀରେ ତାଙ୍କୁ ଦୂରେଇ ଦେଉଛନ୍ତି। ଯେମିତି ପିତାମାତା ପିଲାବେଳେ ଗୋଟେ ପିଲାର ଯତ୍ନ ନିଅନ୍ତି, ଖାଇବା କଥା ବୁଝନ୍ତି। ତୁମେ ଜାଣିଥିବ ପିଲାମାନେ, ପିତାମାତାମାନେ ତୁମର କେତେ ଯତ୍ନ ନିଅନ୍ତି। କିନ୍ତୁ ସେହି ସମୟରେ ଆମେ କ'ଣ କରନ୍ତି?
ଆମେ
ସେ ସମୟକୁ, ସେ ସମ୍ପର୍କକୁ ଦୂରେଇ ଦେଇ ଚାଲିଯାଆନ୍ତି। ଧନ୍ୟବାଦ। ଆଜିର କ୍ଲାସ୍ ଏଇଠି ଆମେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାହେବ। ପୁଣି ଅନ୍ୟ ଏକ ବିଷୟରେ, ଅନ୍ୟ ଏଇ ବିଷୟର ଅବଶିଷ୍ଟାଂଶ ନେଇକି ମୁଁ ଆସିବି ତୁମମାନଙ୍କ ସହିତ, ପୁଣି ଆଲୋଚନା କରିବା, ପୁଣି କିଛି କଥା ବିଷୟରେ, ଜନ୍ମଭୂମି ବିଷୟରେ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଥିବ, ଶିଖିଥିବ, ଜାଣିଥିବ। ନିଶ୍ଚିତ ଭାବରେ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରି, କମେଣ୍ଟ କରିବ, ସେୟାର କରିବ ଅନ୍ୟମାନଙ୍କ ପାଖକୁ ଏବଂ ନିଶ୍ଚିତ ଭାବରେ ତୁମର ଏଇ ଲାଇକ୍, କମେଣ୍ଟ, ସେୟାର ମୋତେ ଆପ୍ରିସିଏଟ୍ କରିବ ଆହୁରି ଭଲ ଭାବରେ ପଢ଼ିବା ପାଇଁ। ହେଲା ପିଲାମାନେ, ମନ ଦେଇକି ପାଠ ପଢ଼ିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖାଦେବା।